ସୌଦାଗର ପୂଜିଲେ ଏହାର ପାଦରେ ଧନ୍ୟ ଧନ୍ୟ ହୋଇବ ଭରି ପୁଣ୍ୟ। ଏ ନିର୍ଲଜ୍ଜ ଡାହାଣୀ, ମୁଁ ଯଦି ତୋ ପାଦରେ ପୂଜା ନ କରେ, ତୁ ମୋର କଣ କରିବୁ?
ଯଦି ନ ପୂଜିବୁ ମୋରି ପାଦର, ସେ କଥା କହୁଛି।
କହ।
କି ସେ କଥା କହୁଛି?
କହ।
ଛଅ ପୁତ୍ର।
ଆଜ୍ଞା, ମୁଁ ବନ୍ଦ କରିଦେନି, ପଠେଇଦେବ।
ଏଇ ମେଢ଼, ଏ ଚେଙ୍ଗୁଡ଼ି କାଳି ପାଦରେ ନ ପୂଜିଲେ ଅନେକ କଷ୍ଟ ପାଇବ। No, no, ଏ ଚମ୍ପକ ନଗର ଚାନ୍ଦ ସୌଦାଗର କୌଣସି ମାୟାଦେବୀ ପାଦରେ ପୂଜା କରିପାରିବ ନାହିଁ। ନୀଲଜି ଚେଙ୍ଗୁଡ଼ି କାଳି ମନସ ଯେଉଁ ହସ୍ତେ ପୂଜୁଅଛି ଦେବ ଶୂଳପାଣି, କେବେ ନ ପୂଜିବି ନୀଲଜି ଚେଙ୍ଗୁଡ଼ି କାଳି ମନସ।
ମୋର ପିତା, ତେଣୁ ତୁ ମୋ ପାଦରେ ପୂଜା କଲେ ସେ କେବେ ଦୁଷ୍ଟ ହେବେ ନାହିଁ।
ଏ ଚେଙ୍ଗୁଡ଼ି କାଳି ମନସ, ତାହେଲେ ଚମ୍ପକ ନଗର ଚାନ୍ଦ ସୌଦାଗର ହସ୍ତରେ ପୂଜା ନେଇଯିବ। ଅପେକ୍ଷା କର, ମୋ ତୋ ପାଇଁ ଫୁଲ ବେଲଦଳ ତୋ ମସ୍ତକରେ ପାଦ ଦେଇ ପୂଜା କରିବ। ଏଇ ମେଢ଼, ଏଇ ଚେଙ୍ଗୁଡ଼ି କାଳି ମନସାକୁ ଜଗିଥିବ, ମୁଁ ଯିବି ଏବଂ ଆସିବି।
ଆଜ୍ଞା, ମୁଁ ବି ଯାଇଥାନ୍ତି ଆଜ୍ଞା।
ଏଇ ମେଢ଼।
ଆଜ୍ଞା,
ଏ ଅପଦାର୍ଥ।
ସ୍ୱାମୀ ମୋ ମାଇପର ଆଜ୍ଞା।
ମେଢ଼, ତୁମ ନିମ ଖାଉଛ। ଚୁପଚାପ ଏ ଚେଙ୍ଗୁଡ଼ି କାଳିକୁ ଜଗିଥିବ, ମୁଁ ଯିବି ଏବଂ ଆସିବି। ହଁ ନେଢ଼।
ଜୀବନ ଚାଲିଯାଉ ଆଜ୍ଞା ଯଦି।
ନେଢ଼, ମୁଁ ଆସୁଛି। ଭଲ ଭାବରେ ଚେଙ୍ଗୁଡ଼ି କାଳି ଜଗିଥିବ, ମୁଁ ଯିବି ଏବଂ ଆସିବି।
ଆଜ୍ଞା, ଶୀଘ୍ର।
ନେଡ଼ା, ରାସ୍ତା ଛାଡ଼ କହୁଛି।
ରଜାରେ ଲୁଣ ଖାଇଛି କିଲୋ 5 କିଲୋ, ଆଉ ତ ଅନ୍ନ ଖାଇଛି। ଏ ଭାଇ, ସେଟା ହବ ହେଲା, ମୁଁ ଦୁଆର ମୁହଁ ଅଛି ପରା।